ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? କ'ଣ କରୁଛନ୍ତି? ଆମର ତ ଏତେ ଜୋରରେ ବର୍ଷା ହେଉଛି, ବାପରେ, ରାତିଠୁ ପୁରା ବର୍ଷା ଲାଗିକି ରହିଛି ଯେ ଏପର୍ଯ୍ୟନ୍ତ ହେଉଛି। ଆଜି ପର୍ଯ୍ୟନ୍ତ ବି ମୋ ତଣ୍ଟି ଫିଟୁନି କି ମୋତେ ଏଯାଏଁ ବି ଠିକ୍ ଲାଗିନି। ଦେଖନ୍ତୁ, ଏତେ ୱିକ୍ ହେଇଯାଇଛି, ଚାଲି ବି ପାରୁନି, ବାଡ଼ି ଧରିକି ଚାଲୁଛି। ଆଜି ଆପଣମାନଙ୍କ ସହିତ ଏତେ ଦିନ ପରେ କଥା ହେଉଛି, ଖୁସି ଲାଗୁଛି, ଦେହଟା ବି ଟିକେ ଭଲ ଲାଗୁଛି। ଆଉ ସେଦିନଠୁ ତ ଭିଡ଼ିଓ ଛାଡ଼ି ପାରୁନି କି ଭିଡ଼ିଓ କରିପାରୁନି, ଜମା ଦେହ ଭଲ ଲାଗୁନି, ଆଉ ଭିଡ଼ିଓ କ'ଣ କରିବି? ଆଉ ଆଜି ମର୍ଣ୍ଣିଂ ଦେଖିବା କେମିତି ଲାଗୁଛି ଆଜିର ମର୍ଣ୍ଣିଂ। ବର୍ଷା ପାଗ ତ ଆହୁରି ଦେହ କମ୍ ଇଏ ଲାଗୁଛି। ମୁଁ କଥା ହେଇପାରୁନି, କାରଣ ଶିର ମୁଣ୍ଡର ଏତେ ଜୋରରେ ଟାଣୁଛି ଯେ ମୁଁ କଥା ବି ହେଇପାରୁନି। ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି, ନହେଲେ କରିଥାନ୍ତି। ଯାଉଛି ଠାକୁର ପୂଜା କରିବି। ଆଜି ଗାଧେଇ ପଡ଼ିଛି ଟିକେ, ଗରମ ପାଣି ଆଜି। ଏତେ ଦିନ ପରେ ମୁଁ ଟିକେ ଉଠିକି ଟିକେ ପୂଜା କରିବା ପାଇଁ ଯାଉଛି, ନହେଲେ ନାହିଁ ଆମ ଘରେ 7-8 ଦିନ ହେଲା ପୂଜା ହେଉନି ଠାକୁରଙ୍କର। ଭାଇ ଖାଲି ଧୂପ ଦେଇ ଦେଉଛନ୍ତି। ଫୁଲ ତ ଫୁଟୁନି, ବାସ୍ ଗେଣ୍ଡୁ ଫୁଲ ଦୁଇଟା ଭାଇ ଦେଉଛନ୍ତି। ମୁଁ ଖାଲି ଫୁଲ ଟିକେ ଦେଇକି ପୋଛି ଦେଇକି ଦେବି, ପୋଛିଦେବି ଆଉ ଦିଅ। ସେମିତି ହେଲେ ଟିକେ ପୂଜା କରିଦେବି। ଆଉ ତ ବାଡ଼ି ଧରିକି ଚାଲିଛି, ତଳେ ବସିପାରୁନି, ଆଉ ପୂଜା କରୁଛି। ଦେଖନ୍ତୁ ବାହାରର ନଜାରା, ବର୍ଷା ହେଇକି କେମିତି ଦେଖାଯାଉଛି। ଭଲ ଲାଗୁଛି ପାଗଟା, କିନ୍ତୁ କ'ଣ କରିବା, ଏ ପାଗ ଭଲ ଲାଗିଲେ ଦେହ ଖରାପ, ଗୋଟେ ଭଲ ହେଲେ ଗୋଟେ ଖରାପ ହେଉଛି। ଆମର ପାଣି ଚଉରା ମୂଳ, ଯାହା ଆଜି ଟିକେ ଚଉରା ପାଣି ପାଇଲେ, କେତେ ଦିନ ହେଲା ପାଉନଥିଲେ। ଆମ ତୁଳସୀ ଗଛ ଝାଉଁଳି ଯାଇଛି ପୁରା। ଏତେ ବର୍ଷା ହେଉଛି, ଆଉ କ'ଣ କରିବା ଏ ବର୍ଷା ପାଗରେ। ଠାକୁର ଘର ଯିଏ ଯେମିତି ହେଇକି ସେମିତି ଥୁଆ ହେଇଛି। କେବେ ପୂଜା ତ କରୁନୁ, ଭାଇ ଯାହା ଖାଲି ଟିକେ ଧୂପ ଦେଉଛନ୍ତି। ସେମିତି ବାସି ଫୁଲ ରଖାହେଇଛି, ଏମିତି ବାସନ ପଡ଼ିଛି ଠାକୁରଙ୍କର, ଆଉ ଏମିତି ରଣପଣ ହେଇକି ପଡ଼ିଛି। ଆଉ କ'ଣ କରିବା, ଦେହ ପା ହେଲେ ଏକୁଟିଆ ଘର ହେଲେ ଏମିତି କରିବା ହେବ। ଆଉ ତାପରେ ପାଣି ଆଣିକି ଆସିଛି ପୂଜା କରିବି ବୋଲି। ଏମିତି ପୂଜା କରିଦେଲି ଟିକେ ସେମିତି, ଆଉ ଭଲ ତ ଲାଗୁନି। ଟିକେ ଚଉରା ପୂଜା ବାସନ।
ଚલો, ମୋ କାନଟା ବି କୋତରା ପଡ଼ିଯାଇଛି।
କଥା ହେଲେ ଏମିତି ତ ଶୁଭୁନା, ଚିଡ଼ଚିଡ଼ା ଲାଗୁଛି।
ଓ, ସଳିତାଟା ଟିକେ ଆଗକୁ ଇଏ କରିଦିଅ।
ରହିଲା ରହିଲା, ଖାଉଛୁ ବର୍ଷା ପାଗକୁ ବରା। ପୂଜା ସାରିକି ଆସିଲୁ, ଆସିକି ସମସ୍ତେ ବସିକି ଖାଉଛୁ। ଦେଖନ୍ତୁ, ସରିଗଲା। ରୋଷେଇ ଘରେ ଆଜି ଏତେ ଦିନ ପରେ ଆସିଛି ରୋଷେଇ ଘରକୁ। ଏବେ ରୋଷେଇ ଚାଲିଛି ଆଉ କାଟୁଛନ୍ତି। ଦେଖ, ଆମର ଶିମ୍ବ ବାବା କାଲି ଆଣିଛନ୍ତି, ଶିମ୍ବ କଟା ହେବ ଆଉ ଚିଙ୍ଗୁଡ଼ି ବଛା ହେବ, କରା ହେବ। ଭଲ ଲାଗୁନି ଜମା ଏ ଥଣ୍ଡା ପାଗକୁ, ଜମା ଥଣ୍ଡା ତ ଲାଗୁଛି, ତାପରେ ପୁଣି ଦେହ ଖରାପ, ଆହୁରି ଇଏ ଲାଗୁଛି। ବାବା ଯାଇ ମାର୍କେଟରୁ ଶିମ୍ବ ଆଣିଛନ୍ତି। ଏଇଟା ଗୋଟେ ଟାଇପ୍ର ଆଉ ଏଇଟା ଗୋଟେ ଟାଇପ୍ର ଶିମ୍ବ। ଆଉ ଏଇଠି ବର୍ତ୍ତମାନ ଚିଙ୍ଗୁଡ଼ି ଶୁଖୁଆ ଅଛି। ଆଉ ଏବେ ଛଡ଼େଇବି ମୁଁ, ସେ ଶିମ୍ବ ଆଣୁଛନ୍ତି। ଚିଙ୍ଗୁଡ଼ି ଚୋପା ଛଡ଼େଇକି ବସିଛୁ ଆଉ ଥଣ୍ଡା ପାଗ ହେଉଛି, କ'ଣ କରିବା, ବସିଛୁ। ପୁରା ହାତ ଗୋଡ଼ ଥରି ଯାଉଛି, ଏତେ ଜୋରରେ ଥଣ୍ଡା। ଯେଉଁଠି ବସିଛି ସେଇଠି ବସିଛି, ଉଠିକି ତ ଯାଇ ହେଉନି, ଆଉ କ'ଣ କରିବା। ମୁଣ୍ଡ କ'ଣ ହେଉଛି ଏତେ ଜୋର ଯେ। ଚିଙ୍ଗୁଡ଼ି ଚୋପା ଛଡ଼େଇକି ଏଠି ବସିଛି। ସେ ତାଙ୍କର ଶିମ୍ବ ରାଇ ବସେଇଛନ୍ତି, ଚିଙ୍ଗୁଡ଼ି ଶୁଖୁଆ ଆଳୁ ବାଇଗଣ ତରକାରୀ ସେ କରିବେ। ଆଉ ସେ ତ ଏଠି ବାବା, ମୁଁ, ଭାଇ, ଝିଅ ସମସ୍ତେ ଏଠି ବସିଛୁ। ସିଲେଇ କରିବା ପାଇଁ ଦର୍ଜିବାକୁ ସାର୍ଟ କପଡ଼ାଟା। ବର୍ଷା ହେଉଛି, ଘରେ ଅଛୁ ସମସ୍ତେ ଖାଇକି ଦେଖୁଛନ୍ତି ବାବା ମୁଁ ଏଠି ବସିଛି, ସେ ସମସ୍ତେ।
ଯା ପଲିଷ୍ଟରଟା, ଆଉ ଏଟା କ'ଣ ପଲିଷ୍ଟରଟା। ଗରମ ଗରମ ବଡ଼ା ହେଇକି ଥୁଆ ହେଇଛି, ସୁନ୍ଦର ବାମ୍ଫ ବାହାରୁଛି। ଖାଲି ନେଇକି ଖାଇବୁ। ଯାଉଛି ଭାଇଙ୍କୁ ଡାକିକି ଆସେ। ବାବା ଖାଇସାରିଲେଣି, ଏବେ ଆମେ ସମସ୍ତେ ଖାଇବୁ। ଖାଇକି ଆସିଲି ଆଉ ଖିଆ ଖୁଇ ଏବେ ସରିଗଲା। ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ତାପରେ କ'ଣ କରିବା ଦେଖାଯାଉ 4ଟା ବେଳେ। ଆଉ ଆମର ତ ଏପର୍ଯ୍ୟନ୍ତ ବର୍ଷା ପୁରା ଲାଗିକି ରହିଛି। ବର୍ଷା ତାର ହେଉଛି ଗଲା ହେଉଛି। ବର୍ଷାକୁ ଏମିତି ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ପୁରା। ଲୁଗାପଟା ତାର ସେମିତି ଶୁଖୁଛି ବାହାରେ, ବର୍ଷାରେ ତାର ଭିଜୁଛି, ଶୁଖୁଛି, ପୁଣି ଭିଜୁଛି, ଏମିତି ହେଉଛି। ସେ ତାର ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି। ହଁ, ବର୍ଷା ତାର ହଉ। ଯାଉଛି ଏବେ ଟିକେ ରେଷ୍ଟ ନେଇଛି, ଖାଇସାରିଛି। ହଉ, ତାପରେ ଦେଖିବା 4ଟା ବେଳେ ଟିକେ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଇଭିନିଂ, କ'ଣ କରୁଛନ୍ତି? ତ ଏବେ ଶୋଇକି ଉଠିଲି, ଆସିଛି ଟିକେ ବାରିଆଡ଼େ, ଝାଡ଼ୁଝୁଡ଼ା ସାରିକି ଆସିଛି। ତ ଏଥର ହେଇକି ଯିବି ସନ୍ଧ୍ୟା ଦେବି। ଆଉ ଲୁଗାଟା ସବୁ ଓଦା ଅଛି ଭିଜିକି ବର୍ଷାରେ। ଏବେ ଟିକେ ବର୍ଷା ଛାଡ଼ିଛି ନା, ସେତେବେଳୁ ପୁରା ବର୍ଷା ହେଉଛି। ଏ ବର୍ଷାକୁ ଆହୁରି ମୋ ତଣ୍ଟି ବସିଯାଇଛି, କଥା କହିପାରୁନି। ଆଉ ଆପଣମାନେ କ'ଣ କରୁଛନ୍ତି ଏ ବର୍ଷା ପାଗକୁ, କମେଣ୍ଟ ବକ୍ସରେ ଜଣାଇବେ। କିନ୍ତୁ ବାହାରେ ବନ୍ଧା ହେଇଛନ୍ତି। ଦେଖନ୍ତୁ, ବର୍ଷା ହେଉଛି, ପାଳ ସବୁ ତିନ୍ତି ଯାଇଛି ଆମର। ବନ୍ଧା ହେଇଛନ୍ତି ଓଦାରେ। ଇଏ ଏଠି ବସିକି ଫୋନ୍ ଖେଞ୍ଚୁଛନ୍ତି, ଦେଖନ୍ତୁ।
ଚାହା ଟିକେ ଦଉନା।
ହଁ, ଦିଆହେଉଛି ତ। ଯାଉଛି ମୁଁ ଚାହା ବସେଇବି। ଚାହା ରସୁଣର ଆହୁରି ଓଦା ଅଛି, କ'ଣ କରିବ କହିଲ? ସବୁ ମୋରି ଗୁଣ ଯୋଗୁଁ, ମୋର ଭୁଲ ଯୋଗୁଁ ହେଇଛି। ଜରିରେ ବାନ୍ଧିକି ରଖିଥିଲି, ତାକୁ ଦେଖିବାର ନାହିଁ, ସେ ତାର ପଚିକି ଫିମ୍ପି ମାରିଯାଇଛି। ଆସିଛି ଚାହା ବନେଇବା ପାଇଁ। ମୋତେ ତ ପାଗକୁ ଜୋରେ ଶୀତ ଅଛି, ଆଉ କାହାକୁ ହେଉଛି କି ମୁଁ କହିପାରିବିନି, ମୋତେ ଜୋରେ ହେଉଛି ଶୀତ। ଆଉ ଏ ପାଗରେ ଗରମ ଗରମ ଚା ସହିତ ପକୋଡ଼ି। ଯେ ମୁଁ ତ ଚାହା ପିଏନି, ଆମର କିନ୍ତୁ ସମସ୍ତେ ଆମର ଖାଇବା ଯେତିକି ନୁହେଁ, ଆଗେ ଚା, ତାପରେ ଯାଇକି ଆଉ ଚା। ଏ ଲାଇଟରକୁ କ'ଣ ଲାଗିଲ? ସେ ବି ବର୍ଷାରେ କାମ କରନ୍ତି। ଦିଆସ ଚଲାଲ। ବାପରେ, କ'ଣ କରିବି? ଯାଇଛି ଗରମ ଗରମ ଚାହା। ଏ ଚାହାଟି ଯିବ ଆସି ମ୍ୟାଡ଼ାମଙ୍କ ପାଖକୁ, ସେ ପିଇବେ। ନେଲ ମା, ଟିକେ ଲାଗିବ ଚା। ମେଘଟା ନା ପୁଣି ଉଠେଇ ଆସିଲାଣି। ଉଠି ପଡ଼, ସଞ୍ଜ ହେଇଗଲାଣି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କର ଭଲ ପାଇବା ମୋତେ ଦେଉଥାନ୍ତୁ, ଆପଣଙ୍କର ସପୋର୍ଟ ଦେଇଥାନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରିବେ। ଆଉ ଆଜି ମନଟା ବି କାଲିଠୁ ବହୁତ ଦୁଃଖ ଲାଗୁଛି। ମିହିର ଭାଇ ସେ ତ ଆମଠୁ ତ ସେ କେତେ ବଡ଼, କେତେ ଭଲ ପାଇବା ସେ ଲୋକମାନଙ୍କୁ ଦେଇଥିଲେ। ଆଜି ସେ ଆମ ଅଗଣାରେ ନାହାନ୍ତି, ଶୁଣିକି ବହୁତ ଦୁଃଖ ଲାଗୁଛି। ତାଙ୍କ ଭଳିଆ ବରିଷ୍ଠ ଅଭିନେତା ଆଉ ହୁଏତ ଆମକୁ ଆଗକୁ ମିଳିପାରିବେ କି ନ ମିଳିପାରିବେ ମୁଁ କହିପାରିବିନି। ହେଲେ ସେ ସମସ୍ତଙ୍କ ମନକୁ ଛୁଇଁ ନେଇଯାଇଥିଲେ, ଆମ ହୃଦୟରେ ରହିଯାଇଥିଲେ। ସେଥିପାଇଁ ଆଜି ମନଟା ବହୁତ ଦୁଃଖ ଲାଗୁଛି ତାଙ୍କ ପାଇଁ। ଆଉ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସେ ଯେଉଁଠି ବି ଥାଆନ୍ତୁ, ଖୁସିରେ ଥାଆନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ଆଉ ଶାନ୍ତି ମିଳୁ। ଏଇଟା ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହୁଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।